ରବିବାର ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ଲେଫ୍ରିପଡ଼ା ବ୍ଲକ ଯୁବ କଂଗ୍ରେସ ତରଫରୁ ବିଭିନ୍ନ ଗ୍ରାମ ପଞ୍ଚାୟତରେ ବାଇକ୍ ରାଲି କରାଯାଇଥିଲା। ତା ସହିତ ପ୍ରିୟ ଯୁବନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଅନୁପ୍ରାଣିତ ହୋଇ କଂଗ୍ରେସର ଏକ କର୍ମୀ ସମ୍ମିଳନୀ ଏବଂ କଂଗ୍ରେସର ଶକ୍ତି ପ୍ରଦର୍ଶନ କରାଯାଇଥିଲା। ପ୍ରଦେଶ କଂଗ୍ରେସ ଇସ୍ତିହାର କମିଟିର ସଦସ୍ୟ ତଥା ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ବେଣୁମାଧବ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ସରଫଗଡ଼ ଡ୍ୟାମ୍ ନିକଟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କଂଗ୍ରେସ ସରକାରଙ୍କ ସମୟରେ ହୋଇଥିବା କାମଗୁଡ଼ିକ ବିଷୟରେ ଆଲୋଚନା କରାଯାଇଥିଲା। ଉଭୟ ବିଜେଡି ଏବଂ ବିଜେପି ସରକାରଙ୍କ ବିଫଳତା, ମିଥ୍ୟା ପ୍ରତିଶ୍ରୁତି ବିଷୟରେ ସମସ୍ତଙ୍କୁ ଜଣାଇ ଦିଆଯାଇଥିଲା। ଆସନ୍ତା 2024 ତଳସରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଧାୟକ ଆଣିବା ପାଇଁ ସମସ୍ତେ ସଂକଳ୍ପ ନେଇଥିଲେ। ଉକ୍ତ ବୈଠକରେ ଗେରୋଟି ଖେସ୍, ଦେବେନ୍ଦ୍ର ଭିତ୍ରିଆ, ଗୋବିନ୍ଦ ଭୋଇ, ଭୁଲକି ସେଠ, କଳ୍ପନା ଆପଟ, ବିନୀତା ନାୟକ, ବାଲିଶଙ୍କରା ବ୍ଲକ କଂଗ୍ରେସ ସଭାପତି ସୁଧାଂଶୁ ପଶାୟତ, ବ୍ରହ୍ମାନନ୍ଦ ମାଝୀ, ଲେଫ୍ରିପଡ଼ା ବ୍ଲକ କଂଗ୍ରେସ ସଭାପତି ଦିଲ୍ଲୀପ ସାହୁ, ଶତାଧିକ ବରିଷ୍ଠ କଂଗ୍ରେସ କର୍ମୀ, ମହିଳା କର୍ମୀ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ମାନସ ବହିଦାର, ଜନ୍ମ ଲାକ୍ରା, ଇମାନ୍ତ କୁଜୁର, ସୁନୀଲ କିଷାନ ପ୍ରମୁଖ ସଭାକୁ ପରିଚାଳିତ କରିବାରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।